ପାର୍କ ତିଆରିରେ ବଡ଼ ଦୁର୍ନୀତି ଅଭିଯୋଗ। ଖର୍ଚ୍ଚ କଲେ 150, ଦେଖାଇଲେ 1700। 2020ରୁ 23 ମଧ୍ୟରେ ବଲାଙ୍ଗୀର ମ୍ୟୁନିସିପାଲିଟି ଅଞ୍ଚଳରେ ପାର୍କ ତିଆରି କରାଗଲା। ମନରେଗାରେ ଲୋକଙ୍କୁ କାମ ମିଳିଲା। ଛୋଟ ପାର୍କ ପାଇଁ 5ରୁ 8 ଲକ୍ଷ ଓ ବଡ଼ ପାର୍କ ପାଇଁ 12ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାର ନିର୍ମାଣ ଦାୟିତ୍ୱରେ ଥିବା ତତ୍କାଳୀନ ଅଧିକାରୀ ଓ ଠିକାଦାରଙ୍କ ମିଳିତ ଦୁର୍ନୀତି ଆପଣଙ୍କୁ ତାଜୁବ କରିଦେବ। ପାର୍କରେ ଲଗାଯାଇଥିବା ଏରିକା ପାମ୍ ଗଛ ଆଳରେ ବାବୁଙ୍କ ପକେଟକୁ ଯାଇଛି ଟଙ୍କା। ବଜାରରେ ଏହି ଗଛର ଦାମ 150ରୁ 200, ଅତି ବେଶୀରେ 500 ଟଙ୍କା। କିନ୍ତୁ ସେହି ଗଛକୁ 1700 ଟଙ୍କାରେ କିଣାଯାଇଥିବା ଦର୍ଶାଇ ବିଲ୍ ହୋଇଛି।
3 ଫୁଟିଆ, 3.5 ଫୁଟିଆ ଏନ୍ତା ତାମାନେ ଆମେ 100 ଟଙ୍କା ବିକସୁଁ। ଆର୍ ଯେ ଅଧିକା କ୍ୱାଣ୍ଟିଟି ନେଲେ 90 ଟଙ୍କାରେ ବି ଦେସୁଁ। ବଡ଼ଟା ଟିକେ ଆଜ୍ଞା ତାର୍ନୁ 150 ଟଙ୍କା ବିକସୁଁ। ମାନେ ଧରୁନ୍ 5 ଫୁଟିଆ ବି ହେଲା 150 ଟଙ୍କା ବିକସୁଁ। ତାର୍ନୁ ଆର୍ ଟିକେ ବଡ଼ ହେଲା, ଟିକେ ବଡ଼ ଗୁଛା ହେଲା, ସେଟା 250 ଟଙ୍କା।
ଏରିକା ପାମ୍ ଛୋଟଟା ନେଉଛି 120 କହୁଛି, 100 ବିକ୍ରି ହେଉଛି। ଆଉ ବଡ଼ଟା 200 ଏନ୍ତା ବିକ୍ରି ହେଉଛି। ସେମାନେ ଅଧିକା ବି କହିପାରବା, ସେଟା କହି ନାଇଁ ହୁଏ। ବଲାଙ୍ଗୀରରେ ଧର ଆମେ ଯେନ୍ଟା ବିକୁଛେ ସେଟା ଠିକ୍, ତ କିଏ କେତେ ଟଙ୍କା ବିକୁଛି ସେଟା।
ଅଧିକରୁ ଅଧିକ ହେଲେ 200ରୁ 300 ହେବା।
ହଁ।
ସବୁଠୁ ବଡ଼ ପ୍ରଶ୍ନ, ବଲାଙ୍ଗୀର ସହରର ବହୁ ନର୍ସରୀରେ ଏହି ଗଛ ମିଳୁଥିବା ବେଳେ ଦୂରରୁ କାହିଁକି ଗଛ ଅଣାଯାଇଛି? ଠକେଇ ଉଦ୍ଦେଶ୍ୟରେ ଏଭଳି କରାଯାଇଛି ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। ପାର୍କ ପଇସା ଖାଇଥିବା ଦୁର୍ନୀତିଗ୍ରସ୍ତ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଏରିକା ପାମ୍ ଗଛ ଛୋଟଟା 100ରୁ 120 ପଡ଼୍ସି ଆର୍ ବଡ଼ଟା 200, 220 ପଡ଼୍ସି।
ଇତାରନୁ ଆଉ ଅଧିକା ନାଇଁ ପଡ଼େ।
ନାଇଁ ପଡ଼େ, ଭଲରେ ଲାଗ୍ସି, ହେଥିର୍ଲାଗି ଆମେ ଇନ୍କେ ଘିନି ଆଏସୁଁ।
ବଲାଙ୍ଗୀରରେ ସବୁ ଜାଗାରେ ପାର୍କ କଲେ, ଦୋକାନ ମାନେ ଥିଲା, ଦୋକାନମାନଙ୍କୁ ଉଚ୍ଛେଦ କଲେ, ପାର୍କ କଲେ, କିନ୍ତୁ ଖାଲି ଠିକାଦାର ପୋଷା ନୀତି ଚାଲିଛି। ଖାଲି ପାର୍କ ବନେଇ ଦେଉଛନ୍ତି, ରକ୍ଷଣାବେକ୍ଷଣ କରୁନାହାନ୍ତି। ଆଉ ଦେଖିବାକୁ ଗଲେ ଯେଟା କମ୍ ଖର୍ଚ୍ଚ ହେବା କଥା ତାକୁ ବଜେଟ୍ ଅଧିକା ବଢ଼େଇ ଦେଉଛନ୍ତି। ଏଥିରୁ ଦୁର୍ନୀତିର ସ୍ପଷ୍ଟ ଗନ୍ଧ ଜଣାପଡ଼ୁଛି।
ସେତେବେଳେ ପୌର ପରିଷଦ ଅଧ୍ୟକ୍ଷ ନଥିଲେ, ଜିଲ୍ଲାପାଳ ଥିଲେ ସର୍ବେସର୍ବା। ବଲାଙ୍ଗୀର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ବିଭାଗୀୟ ଜେଇଙ୍କ ତତ୍ତ୍ୱାବଧାନରେ ଠିକାଦାର ପାର୍କ ନିର୍ମାଣ କରିଛନ୍ତି। ତେଣୁ ନିରପେକ୍ଷ ତଦନ୍ତ ହେଲେ ଆହୁରି ଅନେକ ବଡ଼ ବଡ଼ ଦୁର୍ନୀତି ଧରାପଡ଼ିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।